ହେଭି ମେକଅପ୍ କେବେ ହୁଏନି। Hi friends, welcome to my channel Shraddha Beauty Vlogs। ତ ଫ୍ରେଣ୍ଡସ୍, ଆଜି ମୁଁ କିଛି ଆପଣଙ୍କୁ ମେକଅପ୍ ଟ୍ୟୁଟୋରିଆଲ୍ ଦେଖେଇବି। ଜନ୍ମାଷ୍ଟମୀ ଚାଲିଛି, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଜନ୍ମାଷ୍ଟମୀ ଶୁଭେଚ୍ଛା। ତ ବି କଷ୍ଟ୍ୟୁମ୍ ପିନ୍ଧି ଦେଇଛି, ଲେହେଙ୍ଗା ପିନ୍ଧି ଦେଇଛି, ଏମିତି ଭିତରେ ବି ମୁଁ ଦେଖିଥିବ ମୁଁ ପିନ୍ଧି ଦେଇଛି। ବଟ୍ ଯେହେତୁ ମେକଅପ୍ ହେବାକୁ ପଡ଼ିବ, ତ ମୁଁ ତା ଉପରେ ଗୋଟେ ଟପ୍ ପିନ୍ଧି ଦେଇଛି। ଦେନ୍ ମୁଁ ପୁରା ମେକଅପ୍ ପରେ ମୁଁ ମୋ ରାଧା ରିକ୍ରିଏଟ୍ ଯେଉଁ କରିଛି, ତାକୁ ମୁଁ ଦେଖେଇବି। ତ ଚାଲ ଦେଖିବା ମୁଁ କେମିତି କ'ଣ ମେକଅପ୍ ହେଉଛି। ଲେଟ୍ କରିବାନି, ଭିଡ଼ିଓ ବିଲକୁଲ ବି ବଡ଼ କରିବାନି। ଯଦି ବଡ଼ ହେଇଯିବ, ଆପଣ ଦେଖି ସ୍କିପ୍ କରିବେନି। ମେକଅପ୍ ଅଛି। ତ ଫାର୍ଷ୍ଟ ଗୋଲାପ ଜଳ ଆଣ୍ଡ ପ୍ରାଇମ୍। ଫେସ୍ ପାଇଁ ଫାର୍ଷ୍ଟ ଯେହେତୁ ଗୋଲାପ ଜଳ ଟିକେ ଲଗେଇବି, because ମୋ ଫେସ୍ ଏମିତି ବି ଟିକେ ଆକ୍ନି ସ୍କିନ୍ଟା। ମୁଁ ବହୁତ କିଛି ଲଗେଇଲା ପରେ ମୋ ମୁହଁରେ ଟିକେ ଆକ୍ନି ଛାଡ଼ିଛି। ମୁଁ ଏମିତି କଣ୍ଟିନ୍ୟୁ ମେକଅପ୍ ହେଲେ ନା ମୋର ଆକ୍ନି ବାହାରି ପଡ଼େ। ତ ଫାର୍ଷ୍ଟ ଟିକେ ଗୋଲାପ ଜଳ ଲଗେଇବି। ଦେନ୍ ମୁଁ ଲଗେଇବି ସିରମ୍, ଯେଉଁଟା ମୁଁ ଏତେ ହେଭି ମେକଅପ୍ କେବେ ହୁଏନି, ଫାର୍ଷ୍ଟ ଟାଇମ୍ ହେଉଛି, ଆପଣଙ୍କୁ ଦେଖାଉଛି। ଯଦି ବି କିଛି ଭୁଲ ହୁଏ, ଯଦି ବହୁତ ଖରାପ ହେଇଗଲା, ତ ଆପଣ ଫଲୋ କରିବେନି, ବଟ୍ କରତେ କରତେ ଭଲ ହେବ। ମୁଁ କେବେ ବି ଏତେ ହେଭି ମେକଅପ୍ ହେଇନି, କାରଣ ଆପଣ ଯଦି ମୋ ଭିଡ଼ିଓ ସହିତ ମୋତେ ଜାଣିଥିବେ, ଦେନ୍ ମୁଁ ସବୁବେଳେ ବାହାରେ ହିଁ ରୁହେ। ତ ମୁଁ ନର୍ମାଲ୍ ମେକଅପ୍ ବି, ନର୍ମାଲ୍ ମେକଅପ୍ ମୁଁ ଠିକ୍ଠାକ୍ କରିଦିଏ, ବଟ୍ ହେଭି ମେକଅପ୍ କେବେ ହେଇନି, ଯେମିତିକି ମ୍ୟାରେଜ୍। ବଟ୍ ମୁଁ ହେବା କେବେ ଟ୍ରାଏ କରିବି। ସେ ସିରମ୍ ଏବେ ବି ଟିକେ ଟିକେ ଅଛି, ତ ଭଲ ଭାବେ ଶୁଖି ଏବେ ମୁଁ ଲଗେଇବି ପ୍ରାଇମର୍। ତ ଫେସ୍ ସେଫ୍ଟି ପାଇଁ ମୁଁ ବହୁତ କିଛି ଲଗାଏ, ଲଗାଉଛି ବି, because face safety ରହିବା ଭଲ। ଦେନ୍ ତାପରେ ଆପଣ ଯାହା ବି ଆପ୍ଲାଏ କରନ୍ତୁ, କିଛି ନାହିଁ। ବଟ୍ ମୁଁ ପ୍ରାଇମର୍ ଲଗାଉଛି। ହେବେନ୍ ଲଗାଏ, ମାତ୍ର ଲଗାଉଛି, ମୁଁ ଫାର୍ଷ୍ଟ ଟାଇମ୍ ହିଁ ଲଗାଉଛି। ଆର ଖୋଲିଦେ। ଦେନ୍ ଏବେ ମୁଁ ତାକୁ ଭଲ ଭାବେ ବ୍ଲେଣ୍ଡ କରିବି। ମୁଁ ମିରର୍ ଆଣିନି, ତ ମୁଁ ଏବେ କ୍ୟାମେରାରେ ହିଁ ଦେଖି କହୁଛି। ତ ଠିକ୍ଠାକ୍ ହିଁ ହେବ। ଯଦି କିଛି ବି ଖରାପ ହୁଏ ନା, ତ ସାର୍କୁ ମାଫ, ମେକଅପ୍କୁ ମାଫ। ମୋ ଫାଉଣ୍ଡେସନ୍ ଭଲ ଭାବେ ମେଲ୍ଟ ହେଇସାରିଛି। ଏବେ ମୁଁ ଲଗେଇବି କନସିଲର୍, ଯେଉଁଟା ଏଇଟା ମୋର ବହୁତ କମ୍ ଅଛି, ସରିଯାଇଥିଲା, ମୁଁ ନୂଆ କିଣିବାକୁ ଯାଉଛି, but I am apply concealer. Then ମୁଁ ଭିଡ଼ିଓର ଯାହା ଦେଖିଥିଲି, ମୁଁ ସେଇଠି ହିଁ ଲଗେଇବି। ଯଦି ମୁଁ ବେଶୀ କିଛି ମଙ୍କି ମଙ୍କି ମଙ୍କି, ୟେସ୍, ନୂଆଟା ମୁଁ କେବେ ୟୁଜ୍ କରିନି, ବଟ୍ ମୁଁ କିଣିଥିଲି, ସବୁ କିଛି ୟୁଜ୍ କରିନି। ତଥାପି ଏଇଟା ଟିକେ ଆଉ ଟିକେ ଶୁଖିଯାଉ, because ମୁଁ ଭିଡ଼ିଓ ବନେଇବି ବୋଲି ମୁଁ ଧ୍ୟାନ ଦେଇନି, ତ ଶୁଖିବା ଟିକେ ଲେଟ୍ ହେଉଛି। ବଟ୍ ଫିର୍ ବି ଶୁଖିଯାଉ। ଏଠି କିଛି ପକେଇଦେବା, ଯେମିତି ମୋ ବହୁତ ମେହେଙ୍ଗା ଲେହେଙ୍ଗା ହେ, ମେହେଙ୍ଗା, ତ ଇଏ ଯେମିତି କିଛି ଖରାପ ନ ହଉ। ମୁଁ ଲଗେଇବି ଲୁଜ୍ ମୋସନ୍ ପାଉଡ଼ର। ମୋତେ ଲାଗେ ଏଇଟା ହିଁ ସବୁ କିଛି। ମୋତେ ଲାଗେ ଏଇଟା ଲଗେଇଲେ ନା ଫେସ୍ରେ ବହୁତ ଗ୍ଲୋ ଆସେ। ମୁଁ ୟା ବିନା ତ ମୁଁ ଖାଲି ନର୍ମାଲ୍ ବି ଏଇଟା ଲଗେଇଦିଏ। ଆପଣ ମୋ ଭିଡ଼ିଓ ଦେଖିକି ଜାଣିଥିବେ, ମୁଁ ନର୍ମାଲ୍ ବି ଏଇଟା ହିଁ ଲଗେଇଦିଏ। ହେ ତ ମୁଁ ଲଗେଇବି ଏଇ I ସାଡ଼ୋରେ ଲଗେଇବି, ପିଙ୍କ କଲର୍ ଲଗେଇବି, ଯେଉଁଟା ଏଇଟା ପିଙ୍କ କଲର୍। ଏଇଟା ରେଡ଼୍ କଲର୍ ଟିକେ ଆସୁଛି, ବଟ୍ ସେ ବି ଭଲ ହେଇଛି। ତ ମୁଁ ବ୍ଲସ୍ରେ ହିଁ ବ୍ଲେଣ୍ଡ କରିବି, ବ୍ଲସ୍ରେ। Then this is my mini blush, mini, very mini blush. Blush ବି ହେଇଯାଇଛି, ଟିକେ ପିଙ୍କ ପିଙ୍କ ଦେଖାଯାଉଛି। ଦେନ୍ ମୁଁ ଲଗେଇବି ହାଇଲାଇଟର୍। ହାଇଲାଇଟର୍ ମୁଁ ଏଇ I ସାଡ଼ୋରେ ହିଁ ଲଗେଇବି। This is highlighter, my eye palette. Okay, ऐसे नहीं है, ये है मेरी आई पैलेट। तो इससे मैं लगाने वाली हूँ इसी ब्रश से। तो पहले मैं लगाने वाली हूँ, ତ ମୁଁ ଲଗେଇବି ଏଇ ବ୍ରସ୍, ସରି, ମୁଁ ହିନ୍ଦୀ କହିନି ୟାର। ତ ମୁଁ ଲଗେଇବି ଫାର୍ଷ୍ଟ I colour, ଯେଉଁଟା ପ୍ରାଇମର୍ ଟାଇପ୍ରେ। କଲର୍ ମ୍ୟାଚିଂ କରିବି। ତ ଭାବିଛି ପିଙ୍କ ଆଣ୍ଡ ଗୋଲ୍ଡେନ୍ କରିବି, ବଟ୍ ପିଙ୍କ କଲର୍ ତ ନାହିଁ। ଦେନ୍ ମୁଁ ଏଇ କଲର୍ କରିବି। ୟା କଲର୍ରେ ଯେଉଁ ଏଇ କଲର୍ଟା କରିବି ବୋଲି ଭାବିଛି, ବହୁତ ଭଲ ଲାଗିବ। ଦେନ୍ ତାପରେ ମୁଁ ଲଗେଇବି, ୟା ଦେହରେ ଆଉ କିଛି ଲଗେଇବି। ଦେନ୍ ମୁଁ ଛୋଟରୁ ଲଗେଇବି। ଛୋଟ ଟିକେ କଲର୍ ଅଧିକା ଅଛି, ବ୍ରଞ୍ଜ ଟାଇପ୍ର ଅଛି। ଦେନ୍ ମୁଁ ଛୋଟରୁ ଲଗେଇବି ପିଙ୍କ କଲର୍ ଭାବିଛି, ଯେଉଁଟା ଟିକେ ସେମ୍ ସେମ୍ କଲର୍ ହେବ, ବଟ୍ ଟିକେ ଚିପ୍ କରିବ। କେମିତି ହେଇଛି? ଭଲ ହେଇଛି ନା? Yes, nice. ବାସ୍, ଆଇରେ ମୁଁ ବେଶୀ କିଛି ଆପ୍ଲାଏ କରିବିନି। ହଁ, ଜଷ୍ଟ ଟିକେ ଆପ୍ଲାଏ କରିବି ଏଇଠି। ପେନସିଲ୍ ଟିକେ ଡାର୍କ ପାଇଁ ଲଗାନ୍ତି ସେମିତି କି ଏତେ ହେଭି ମେକଅପ୍ ହେଇଥିବ ତ ଟିକେ ବ୍ଲାକ୍ ଦେଖାଯିବ। ତ ମୁଁ ସେମିତି ବେଶୀ ବି ଲଗେଇବିନି, ଏମିତି ମୋର ବ୍ଲାକ୍ ହିଁ ଅଛି। ଆଇଲାଇନର୍ ତ ଠିକ୍ ହେଇଗଲା, ମୁଁ ବେଶୀ ଲାଞ୍ଜି ଟାଣିଲିନି, ଦେଖନ୍ତୁ। ଏବେ ଲଗେଇବି ମୁଁ ମସ୍କରା, ଯେଉଁଟା ମୋ ଫେଭରେଟ୍ ମସ୍କରା। ଭାବୁଥିଲି ମୁଁ ଲଗେଇବି ବୋଲି ଏ I lashes, ଯେଉଁଟା ଡୁପ୍ଲିକେଟ୍ଟା। ଭାବିଲି ଥାଉ ୟାର, ନର୍ମାଲ୍ ବି ମୋ I ଠିକ୍ଠାକ୍ ହିଁ ଅଛି, କାହିଁକି ଲଗେଇବି? ତ ନର୍ମାଲ୍ I ଅଛି। କ'ଣ ଲଗେଇବି ଭାବୁଛି, ରେଡ଼୍ ଲଗେଇବି। ତ ଚାଲନ୍ତୁ, ଲାଷ୍ଟ ନ ଲଗେଇବି।
हो गया।
ତ friends, this is my final look. ମୁଁ କଷ୍ଟ୍ୟୁମ୍ ପିନ୍ଧିଦେଇଛି ଏବଂ ଭଲ ଭାବେ ଯାହା ବି ଲଗେଇବା କଥା ହେୟାର ଷ୍ଟାଇଲ୍ ବି କରିଦେଇଛି। ତ ଆପଣ ଯଦି ମୋ ରାଧା ଲୁକ୍ଟା ଭଲ ଲାଗିଲା, ମୋତେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଏବଂ ଲାଇକ୍ କରିଦେବେ। ଏବଂ ମୋ ରିଲ୍ ସବୁ ଆସିଯାଇଛି ମୋ ଇନଷ୍ଟାଗ୍ରାମ ଆଇଡି କ୍ୟୁଟି ସାଧାରା, ଯାଇ ଦେଖିଦେବେ। And bye bye.